ଆପଣ ଯଦି ସୁଭଦ୍ରା ଯୋଜନା ପଇସା ଏବେ ପାଇନାହାନ୍ତି ଗତ 24 ତାରିଖ ଦିନ, ତ ଆପଣମାନଙ୍କ ପାଇଁ ଆସିଛି କିଛି ଲାଟେଷ୍ଟ ଅପଡେଟ୍। କାରଣ ଯେଉଁମାନେ ଏଇ 24 ତାରିଖ ଦିନ ତୃତୀୟ ପର୍ଯ୍ୟାୟରେ ଟଙ୍କା ପାଇନାହାନ୍ତି, ସେଇମାନଙ୍କର ଆକାଉଣ୍ଟକୁ ଚତୁର୍ଥ ପର୍ଯ୍ୟାୟରେ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଆପଣ ଭାବୁଥିବେ ଯେ ଚତୁର୍ଥ ପର୍ଯ୍ୟାୟ କିସ୍ତି ଟଙ୍କା କେବେ ମିଳିବ, ତା ସହିତ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, ତାହା ମୁଁ ଆପଣଙ୍କୁ ଏହି ଭିଡ଼ିଓରେ କହିଦେବି। ଏବଂ ତା ସହିତ ମୁଁ ଆପଣଙ୍କୁ ଜଣାଇଦେବି ଯେ ଯଦି ଆପଣ ଏହି କିଛି ଭୁଲ କରୁଛନ୍ତି, ଏହି ଭୁଲ ଲାଗି ଆପଣଙ୍କର ସୁଭଦ୍ରା ଟଙ୍କା ତୃତୀୟ ପର୍ଯ୍ୟାୟ ଆସିନାହିଁ ଏବଂ ଏହା ଚତୁର୍ଥ ପର୍ଯ୍ୟାୟରେ ମିଳିବାକୁ ଯାଉଛି। ତ କେଉଁଦିନ ଏହି ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ମିଳିବ, ଡିଟେଲ୍ସରେ ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବୁଝାଇଦେବି। ଏଣୁକରି ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା ଯେ ସୁଭଦ୍ରା ଯୋଜନାରେ ମୋଟ 1 କୋଟି 2 ଲକ୍ଷ ମହିଳା ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ବର୍ତ୍ତମାନ ପର୍ଯ୍ୟନ୍ତ ଟୋଟାଲ 1 କୋଟି ପାଖାପାଖି ସୁଭଦ୍ରା ଟଙ୍କା ପାଇସାରିଲେଣି। ତେଣୁକରି ସରକାର ଘୋଷଣା କରିଥିଲେ, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟରେ ଟୋଟାଲ ପଇସା ପାଇସାରିଲେଣି। ଯାହାକି ପ୍ରଥମ ପର୍ଯ୍ୟାୟ 60 ଲକ୍ଷ ପାଇଥିଲେ, ଏଇ ଏବେ ଯେଉଁ ମିଳିଲା ଏଇଥିରେ 20 ଲକ୍ଷ ମିଳିବାକୁ ଯାଇଛି। ଶୁଣାଯାଉଛି 20 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିସାରିଛି। ତ ଦର୍ଶକ, ଆପଣଙ୍କୁ ବି ଟଙ୍କା ମିଳିବ। ହଁ, ଆପଣ ଗୋଟେ କାମ କରନ୍ତୁ। ସବୁଠୁ ବଡ଼ ରିଜନ୍ ହେଲା, ଗୋଟିଏ ବଡ଼ କାରଣ ହେଲା ପଇସା ଏଥିପାଇଁ ଆସିନି ଯେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିଛନ୍ତି, ତାହା ଆପଣ ଯେତେବେଳେ ଆପ୍ଲାଏ କରୁଛନ୍ତି ଏହି ସୁଭଦ୍ରା ଯୋଜନା, ସେଇଥିରେ ଦେଇନାହାନ୍ତି। ଆପଣଙ୍କର ଗୋଟିଏ ମୋବାଇଲ ନମ୍ବର ଅଛି ବ୍ୟାଙ୍କ ଆକାଉଣ୍ଟରେ, ଆଉ ଗୋଟିଏ ମୋବାଇଲ ନମ୍ବର ଅଛି ଆପଣଙ୍କର ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି ସେଇଥିରେ, ଯାହାଦ୍ୱାରା କି ସେମାନଙ୍କର ପ୍ରୋବ୍ଲେମ୍ ହେଇଯାଇଛି। ପଇସା ପଠାଇଛନ୍ତି ଯେତେବେଳେ ପଇସାଟି ବ୍ୟାଙ୍କ ଆକାଉଣ୍ଟକୁ ଯାଇନାହିଁ। ତେଣୁକରି ଆପଣ ଗୋଟେ ଏହି କାମ କରନ୍ତୁ, ଡକୁମେଣ୍ଟ ମିସ୍ ମ୍ୟାଚ୍ ଲାଗି ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ। ତ ଏହାର ଗୋଟେ ସିମ୍ପଲ ସହଜ ଉପାୟ, ଆପଣ ବ୍ୟାଙ୍କ ଆକାଉଣ୍ଟ ଯେଉଁ ମୋବାଇଲ ନମ୍ବର ଲିଙ୍କ କରୁଛନ୍ତି, ସେ ଗୋଟେ ମୋବାଇଲ ନମ୍ବରକୁ ସୁଭଦ୍ରା ଯୋଜନାରେ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଆକାଉଣ୍ଟକୁ ନିହାତି ଭାବରେ ପଇସା ଆସିବ। ଏଇଟା ଗୋଟେ ରିଜନ୍। ଆମ ଉପମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଉପଦେଶ ଦେଇଥିଲେ ମଧ୍ୟ ଲୋକମାନେ ଶୁଣିନଥିଲେ ଭଲ ଭାବରେ ଏବଂ ଠିକ୍ କରିନାହାନ୍ତି। ଏଇଟା ଯଦି ଆପଣଙ୍କର ପ୍ରୋବ୍ଲେମଟା ହୋଇଛି, ଏହି ପ୍ରୋବ୍ଲେମ ସଲ୍ୟୁସନ୍ ଅଛି ଏଇଟା। ଏବଂ ଆପଣ ଭାବୁଥିବେ ଯେ କେବେ ମିଳିବ ଏ ପଇସା, ତ ବ୍ୟସ୍ତ ହେବାର କିଛି କଥା ନାହିଁ। ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବାକୁ ଯାଉଛି ଏହି ଡିସେମ୍ବର ମାସରେ, ଯାହାକି ଡିସେମ୍ବର ମାସ ଶେଷ ସୁଦ୍ଧା ସମସ୍ତଙ୍କ ମହିଳାମାନଙ୍କୁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ଟଙ୍କା, ଯାହାକି ମୋଟାମୋଟି ଭାବରେ କହିବାକୁ ଗଲେ 1 କୋଟି ମହିଳାମାନଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନା ଟୋଟାଲ। ତ ଆପଣ ଯଦି ସୁଭଦ୍ରା ଯୋଜନା ଆପ୍ଲାଏ କରିନାହାନ୍ତି, ନୂଆ ମଧ୍ୟ ଆପ୍ଲାଏ କରନ୍ତୁ, ଆପଣଙ୍କୁ ପଇସା ମିଳିଯିବ, ଆପଣ ଯଦି ଜଣେ ଯୋଗ୍ୟ ହିତାଧିକାରୀ ହେଇଥିବେ। ଯଦି ଆପଣ ଅଯୋଗ୍ୟ ହେଲେ ତ ପଇସା ମିଳିବ ନାହିଁ, କିନ୍ତୁ ଯଦି ଆପଣ ଜଣେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାହେଲେ ଆପଣଙ୍କୁ ପଇସାଟି ମିଳିଯିବ। ଦର୍ଶକ ବନ୍ଧୁ, ଆମକୁ ନିହାତି କମେଣ୍ଟ କରି ଜଣାନ୍ତୁ ଯେ ଆପଣ ଜଣେ ସୁଭଦ୍ରା ଯୋଜନାର ଯୋଗ୍ୟ ହିତାଧିକାରୀ କି ନାହିଁ। ତା ସହିତ ଆପଣ କେଉଁ ଜିଲ୍ଲାରୁ ଆମର ଏହି ଭିଡ଼ିଓକୁ ଦେଖୁଛନ୍ତି ଏବଂ ଆପଣ ସୁଭଦ୍ରା ଟଙ୍କା ପାଇଛନ୍ତି କି ନାହିଁ, ଆମକୁ ଟିକେ କମେଣ୍ଟ କରି ଜଣାଇବେ, ଯାହାଦ୍ୱାରା ଆମେ ଜାଣିବା ଯେ କେଉଁ ଜିଲ୍ଲାର ମହିଳାମାନେ ସୁଭଦ୍ରା ଟଙ୍କା ସର୍ବାଧିକ ପାଇନାହାନ୍ତି। ଏଣୁକରି ଗୋଟେ କାମ କରିବେ ଦର୍ଶକ ବନ୍ଧୁ, ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଏହିପରି ଆସୁଥିବା ସୁଭଦ୍ରା ନ୍ୟୁଜ୍ର ଅପଡେଟ୍, ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ଆମର ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ଧନ୍ୟବାଦ।